ଲୋକ ଜନ୍ମ ହେଇଛ, ଦେଖ, ତମ ଦେଇଛୁ।
କ'ଣ ଦାଦା ଗାଳି ଦଉଛନ୍ତି କାହିଁକି?
ଖଣ୍ଡାୟତ ତାକୁ 10 ମନରେ କାଟିଦିଅ।
କ'ଣ କହିବେ, ଯେଉଁ କମ୍ୟୁନିଟି ସେଣ୍ଟର ନେଇକି ଆପଣ ଯେଉଁ RTI ମାଗିଥିଲେ, ଯେଉଁ ଅଭିଯୋଗ ହେଇଛି, ଆପଣଙ୍କୁ ଗାଳିଗୁଲଜ କରୁଛନ୍ତି, ଯେଉଁ ଅଭିଯୋଗ, କ'ଣ କହିବେ ଆପଣ?
ଆଜ୍ଞା, ମୋର ଗୋଟେ ସେଠି ଚାଷ ଜମି ଅଛି, ଖାତା ନମ୍ବର 63, ପ୍ଲଟ୍ ନମ୍ବର 876। ତା ଆଗରେ ଗୋଟେ ଗୋଚର ଗୋଦଣ୍ଡା ଅଛି, ପ୍ଲଟ୍ ନମ୍ବର ହେଉଛି 752 ପ୍ଲଟ୍। ସେଟା ଗୋଚର ଗୋଦଣ୍ଡା ହେଉଛି। ଆମେ ସେଇ ଗୋଚର ଗୋଦଣ୍ଡା ଆଉ ସେଟା ରାସ୍ତା ଅଛି, ସେ ରାସ୍ତା ଦେଇକି ଆମେ ସେ ଚାଷ ଜମି ଚାଷ କରିଥାଉ। ତେଣୁକରି କିଛି ଲୋକ ତାକୁ ପ୍ରତିବନ୍ଧକ କରିବା ପାଇଁ ଚାହୁଁଛନ୍ତି, ଆଉ ଯାହାଫଳରେ ସେଠି ଗୋଟେ ବିନା ପରମିସନରେ ବା ଆମର ବିନା ପରମିସନରେ ସେଟାକୁ ମାନେ ଆମକୁ କର୍ତ୍ତୃପକ୍ଷଙ୍କର ବିନା ପରମିସନରେ ସେଟାକୁ କରାଯାଉଛି, ଯାହାଫଳରେ ଆମେ ବିରୋଧ କରୁଛୁ। ଏଥିପାଇଁ ଆମେ RTI ମାଗିଥିଲୁ, କାହାକୁ ଯା ତହସିଲଦାରକୁ ମାଗିଥିଲୁ ଆଉ BDOଙ୍କୁ ମାଗିଥିଲୁ।
ଯେଉଁ ହଳଦିଆ ଗ୍ରାମରେ ଗୋଟେ କମ୍ୟୁନିଟି ସେଣ୍ଟର ହେଉଛି, ସେ ଯେଉଁ ହେଉଛି ତାକୁ ବିରୋଧ କରାଯାଉଛି, କାହିଁ ବିରୋଧ କରାଯାଉଛି, କ'ଣ ହେଇଛି?
ସେଟା ହେଉଛି ଗୋଚର କିସମ ଅଛି ଗୋଚର। ସେଠି ଆକ୍ଚୁଆଲି ସରକାରୀ ପ୍ରୋଜେକ୍ଟ ହେବା କଥା ନୁହେଁ। ସେଠି କିଏ ଦେଲା ତାକୁ ପରିମିସନ୍? ମୁଁ ଯାଇକି କଥା ହେଲି, ଯାଇ କହିଲେ ମୁଁ ଜାଣିନାହିଁ। ଏଠି ଶାସନ ଦଳର ନେତା ମୁଷ୍ଟିମେୟ ଲୋକ ମିଶିକି ଏଠି କାମ କରୁଛନ୍ତି। ସାଧାରଣ ଲୋକ ଯଦି ସେଠି ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ମାରଧର କରୁଛନ୍ତି। ସେ ବାବଦରେ ଥାନାରେ ବି FIR ହେଇଛି। ଆମେ ବାରମ୍ବାର ଯାଇକି ଜଣାଉଛୁ ଯେ ଗୋଚର ଉପରେ କେମିତି ଏଇଟା ହେଉଛି ସରକାରୀ କାମ ହେଇପାରେ, ଗୋଟେ କମ୍ୟୁନିଟି ସେଣ୍ଟର କରୁଛନ୍ତି। ଏଇଟା ଆମେ ଲେଖିକି ଦେଇଛୁ, RDCଙ୍କୁ ଦେଇଛୁ, ରେଭିନ୍ୟୁ ସେକ୍ରେଟାରୀଙ୍କୁ ଦେଇଛୁ, BDOଙ୍କୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ। ତାପରେ ବି କିଛି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।